ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ କିମ୍ବା ଆପଣମାନଙ୍କୁ ଲାଗେ ଯେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ରାଶି ସମ୍ବନ୍ଧରେ ଅଧିକ କିଛି ସୂଚନା ଜାଣିବାକୁ ପାଇଲେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣମାନଙ୍କର କେଉଁ ରାଶି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଆସନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ବନ୍ଧୁଗଣ, ଶୁକ୍ର ଏବଂ ବୁଧ ଉଭୟ ନବଗ୍ରହର ଗୁରୁତ୍ୱପୂର୍ଣ୍ଣ ଅଂଶ। ଶୁକ୍ରଙ୍କୁ ଧନ, ବିଳାସ, ଫ୍ୟାସନ, କଳା ଏବଂ ପ୍ରେମର ଦାତା ବୋଲି କୁହାଯାଉଥିବା ବେଳେ ବୁଧଙ୍କୁ ବୁଦ୍ଧି, ଯୋଗାଯୋଗ, ବାଣୀ, ତର୍କ, ବ୍ୟବସାୟ ଏବଂ ଗଣିତର ପ୍ରତିନିଧି ବୋଲି କୁହାଯାଇଥାଏ। ଏହା ବ୍ୟତୀତ ବୁଧଙ୍କୁ ଗ୍ରହମାନଙ୍କର ରାଜକୁମାର ବୋଲି ମଧ୍ୟ କୁହାଯାଏ। ଯେତେବେଳେ ଏହି ଦୁଇଟି ଗ୍ରହ ଏକ ରାଶିରେ ସଂଯୋଗ କରନ୍ତି, ସେମାନଙ୍କର ଶକ୍ତି ବୃଦ୍ଧି ପାଇଥାଏ, ଯାହାର ଶୁଭ ଏବଂ ଅଶୁଭ ଉଭୟ ପ୍ରଭାବ ବିଭିନ୍ନ ରାଶି ଉପରେ ପଡ଼ିଥାଏ। ଶୁକ୍ର ବୁଧ ସଂଯୋଗର ସଠିକ ସମୟ। ଗ୍ରୀକ ପଞ୍ଚାଙ୍ଗ ଅନୁସାରେ ଶୁକ୍ର ନଭେମ୍ବର 2ରେ ତୁଳା ରାଶିରେ ପ୍ରବେଶ କରିଛନ୍ତି, ଯେଉଁଠାରେ ଏହା ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ ରହିବେ। ଏହି ସମୟ ମଧ୍ୟରେ ବୁଧ ନଭେମ୍ବର 23 ସନ୍ଧ୍ୟା 7ଟା 58ରେ ତୁଳା ରାଶିରେ ପ୍ରବେଶ କରିବେ, ଯେଉଁଠାରେ ଏହା ଡିସେମ୍ବର 6 ପର୍ଯ୍ୟନ୍ତ ରହିବେ। ଏପରି ପରିସ୍ଥିତିରେ ନଭେମ୍ବର 23ରେ ଶୁକ୍ର ତୁଳା ରାଶିରେ ବୁଧଙ୍କୁ ଭେଟିବେ, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ମହାସଂଯୋଗ ବୋଲି କୁହାଯାଏ। ତେବେ ଆସନ୍ତୁ ଜାଣିବା ସେହି ସବୁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ପ୍ରଥମ ରାଶିଟି ରହିଛି ମେଷ ରାଶି। ତୁଳା ରାଶିରେ ଶୁକ୍ର ବୁଧ ସଂଯୋଗ ମେଷ ରାଶି ଜୀବନରେ ଖୁସି ଆଣିବ। ବିବାହ କରିଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ମଧୁରତା ବୃଦ୍ଧି ପାଇବ, ଯାହା ସେମାନଙ୍କ ସମ୍ପର୍କରେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଇବ। ବ୍ୟବସାୟୀମାନଙ୍କ ପାଇଁ ନୂତନ ସ୍ଥାନରେ ନିବେଶ କରିବା ଲାଭଦାୟକ ହେବ। ଏହି ନୂତନ ଉତ୍ସରୁ ଆପଣଙ୍କୁ ଯଥେଷ୍ଟ ଲାଭ ମିଳିବ ବୋଲି ଆଶା କରାଯାଉଛି। ଦ୍ୱିତୀୟ ରାଶିଟି ରହିଛି ତୁଳା ରାଶି। ଶୁକ୍ର ବୁଧ ସଂଯୋଗ ତୁଳା ରାଶିର ଲୋକଙ୍କ ଜୀବନରେ ସକାରାତ୍ମକ ପ୍ରଭାବ ପକାଇବ। ବୟସ୍କ ବ୍ୟକ୍ତିମାନେ ସେମାନଙ୍କ ନାତି ନାତୁଣୀଙ୍କ ସହିତ ସମୟ ବିତାଇ ଆନନ୍ଦ ପାଇବେ। ଛାତ୍ରମାନେ ସେମାନଙ୍କ ପାଠପଢ଼ାରେ ଧ୍ୟାନ ଦେବେ ଏବଂ ପରୀକ୍ଷାରେ ଭଲ ନମ୍ବର ମଧ୍ୟ ରଖିବେ। ଚାକିରିଆ ବ୍ୟକ୍ତିମାନଙ୍କୁ ଟଙ୍କା ରୋଜଗାର କରିବାର ସୁଯୋଗ ମିଳିବ ଏବଂ ଏହା ବ୍ୟତୀତ ସମ୍ପତ୍ତିରେ ନିବେଶ କଲେ ମଧ୍ୟ ଭଲ ଲାଭ ମିଳିବ। ଏବଂ ଆପଣମାନେ ଯଦି ଏହି ସମୟରେ କିଛି ନୂଆ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ସମୟରେ କରିବା ଦ୍ୱାରା ଭଲ ଲାଭ ମିଳିବ। ତୃତୀୟ ରାଶିଟି ରହିଛି କୁମ୍ଭ ରାଶି। ନଭେମ୍ବର 23 ପରେ କୁମ୍ଭ ରାଶିର ଲୋକମାନେ ପୂର୍ବ ଅପେକ୍ଷା ଅଧିକ ଖୁସି ଅନୁଭବ କରିବେ। ଆପଣ ପୂର୍ବ ଅପେକ୍ଷା ଅଧିକ ଖୁସି ହେବେ ଏବଂ ଆପଣଙ୍କ ସମ୍ପର୍କକୁ ସୁଦୃଢ଼ ରଖିବାକୁ ଚେଷ୍ଟା କରିବେ। ଚାକିରିଆ ବ୍ୟକ୍ତିମାନେ ଏପରି କିଛି କାମ ପାଇବେ ଯାହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ଏହା ବ୍ୟତୀତ ଆପଣ ଶତ୍ରୁମାନଙ୍କ ଠାରୁ ମୁକ୍ତି ହେବେ ଏବଂ ନୂତନ ବ୍ୟବସାୟିକ ଅଂଶୀଦାର ପାଇବେ। ତେବେ ବନ୍ଧୁଗଣ, ଯଦି ଏହି ଭିଡ଼ିଓ ତାଲିକାରେ ଆପଣମାନଙ୍କ ରାଶି ନାହିଁ, ତଥାପି ଆପଣମାନଙ୍କର କେବେଠାରୁ ଭଲ ଦିନ ଆରମ୍ଭ ହେବ, କେବେ ଖରାପ ଦିନର ସାମ୍ନା କରିବାକୁ ପଡ଼ିବ, କେଉଁ ଦିନ କ'ଣ ଘଟିବ, ସମସ୍ତ ପ୍ରକାର ତଥ୍ୟ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆମେ ଆପଣଙ୍କ ରାଶି ସମ୍ବନ୍ଧୀୟ ଭିଡ଼ିଓ ଆଣିବୁ। ରହୁଛି, ଜୟ ଜଗନ୍ନାଥ।